ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଘରର ମୁଖ୍ୟ ଦ୍ୱାର ବା ମେନ୍ ଏଣ୍ଟ୍ରାନ୍ସ ସାମ୍ନାରେ ଆମକୁ କେଉଁ ପୂଜା କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆମ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି କିମ୍ବା ଆମକୁ ଆଶୀର୍ବାଦ କରିଥାନ୍ତି। ସେଥିପାଇଁ ଆପଣଙ୍କୁ ଦେଖିଛି ଏଠି ପୂଜା ଥାଳି ହିଁ ସଜାଡ଼ି ଦେଇଛି। ଏବଂ ଆମେ ଯେତେବେଳେ ଯେଉଁ ପୂଜା କରୁଛେ, ଘରର ମୁଖ୍ୟ ଦ୍ୱାରରେ ଚାରୋଟି କାଠ ଲାଗିଥାଏ, ତାକୁ ଚଉକାଠ କୁହାଯାଇଥାଏ। ଆଉ ଯେଉଁ କବାଟଟି ରହିଛି, ସେ କବାଟରେ ହିଁ ମା ଲକ୍ଷ୍ମୀ ଏବଂ ନୃସିଂହ ବାସ କରନ୍ତି। ବାହାରର ଯେତେକ ନକାରାତ୍ମକ ଶକ୍ତି ଥାଏ, ସେ ଶକ୍ତିକୁ ପ୍ରବେଶ କରିବା ପାଇଁ ସେ ଗୃହକୁ ଦେଇନଥାନ୍ତି। ସେଥିପାଇଁ ଆମେ ଯେଉଁ ସେଇ ଜାଗାରେ ଯେତେବେଳେ ପୂଜା କରିବା ନା, ସେ ଜାଗାରେ ଆମକୁ ପୂଜା କରିବା ପାଇଁ କି ସକାଳୁ ହିଁ ବ୍ରାହ୍ମ ମୁହୂର୍ତ୍ତରେ ଆମକୁ ଉଠିଯିବା ପାଇଁ ପଡ଼ିବ। କାହିଁକିନା ବ୍ରାହ୍ମ ମୁହୂର୍ତ୍ତରେ ହିଁ ଦେବତାମାନେ ଧରାପୃଷ୍ଠରେ ବିଚରଣ କରିଥାନ୍ତି। ସେଥିପାଇଁ କି ଯେକୌଣସି ଆମେ ଭଲ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କରୁଛେ, ସେ କାର୍ଯ୍ୟ ହିଁ ଆମକୁ ବହୁତ ଭଲ ହୋଇଥାଏ ଆମ ପାଇଁ, ଆଉ ତା'ର ଶୁଭ ଫଳ ପ୍ରାପ୍ତି ହିଁ ହେଇଥାଏ। ଆପଣ ସକାଳୁ ଉଠିଗଲେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯାଇକି ଗୋବର ଟିକେ ନେଇ ଯାଇକି ଜଳରେ ପକାଇଦେବେ। ଗୋବର, ଶୁଖିଲା ଗୋବର ଯଦି ମିଳୁଛି କିମ୍ବା ଆପଣଙ୍କୁ ଯଦି ସଜ ଗୋବର ବି ମିଳିଯାଉଛି, କାହିଁକିନା ସଜ ଗୋବରରେ ହିଁ ସୁରଭି ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଗୋବରକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି ଆମର ହିନ୍ଦୁ ପୂଜାପୂଜି ଧର୍ମର ବା ପୂଜାପୂଜିରେ। ତ ଆପଣ ଯଦି ଗୋବର ବି ନ ନେଇ ପାରୁଛନ୍ତି, ଆପଣ ବାସ ଜଳ ପ୍ରସ୍ତୁତ କରିଦେବେ। ବାସ ଜଳ ପ୍ରସ୍ତୁତ କରିବା ପାଇଁ ଆପଣ ଅଗୁରୁ ହେଲା, ତା ଦେହରେ କର୍ପୂର ଟିକେ ହେଲା, ଆପଣ ଗୋଲାପ ଜଳ, ତାପରେ ଆମର ଚନ୍ଦନ, ଏସବୁ ଦେଇକି ବାସ ଜଳ ପ୍ରସ୍ତୁତ କରି ଛିଞ୍ଚି ଦେବେ। ଛିଞ୍ଚି ସାରି ଟିକେ ପୋଛାପୋଛି କରିଦେବେ, କପଡ଼ାରେ ହେଉ କିମ୍ବା ହାତରେ ହେଉ। ଏସବୁ କରିସାରିଲା ପରେ, କାହିଁକିନା ମୁଁ ଏଠି ଯେଉଁ ହଳଦୀର ଲେପ ମଧ୍ୟ ଦେଇଦେଇଛି। ହଳଦୀର ଲେପ କାହିଁକି ଦେଇଛି? କାହିଁକିନା ଯେହେତୁ ଏଠି ଦ୍ୱାର ବନ୍ଧ ନାହିଁ, କାହିଁକିନା ଏଠି ପ୍ଲାଏ ଡୋର୍ ଲାଗିଛି, ସେଥିପାଇଁ ଦ୍ୱାର ବନ୍ଧ ନାହିଁ। ତାପରେ ହଳଦୀଟା ହିଁ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ମାନେ ପ୍ରିୟ ହୋଇଥାଏ, ସେଥିପାଇଁ ମୁଁ ହଳଦୀର ଲେପ ଦେଇଦେଇଛି। ଦେଖୁଛନ୍ତି, ଏଇଭଳି ଲେପ ଦେଇସାରିଲା ପରେ ଦୁଇଟି ଯେଉଁ ପୂର୍ଣ୍ଣ ହେଇଥିବା ଜଳ କଳସୀ, ଛୋଟିଆ ଛୋଟିଆ କଳସୀ, ସେ କଳସୀ ନେଇଯାଇଛି। ସେ କଳସୀରେ ଅକ୍ଷତ, ହଳଦୀ ଏବଂ କର୍ପୂର ଏସବୁ ପକାଇ ଦେଇକି ଟିକେ ତା ଦେହରେ ମଧ୍ୟ ହଳଦୀ ସିନ୍ଦୁର ଲଗେଇ ଦେଇଥିଲି। ତାପରେ ମୁଁ ଦେଇଦେଇଥିଲି ଆମ୍ବ ଡାଳ। ଆମ୍ବ ଡାଳଟି ଆପଣ ପ୍ରତିଦିନ ଚାହିଁଲେ ଯଦି ପସିବୁଲ୍ ହେଇପାରୁଛି, ମାନେ ଚେଞ୍ଜ କରିପାରିବେ, ନହେଲେ ଆପଣ ଗୁରୁବାରକୁ ଥରେ, କିନ୍ତୁ ପାଣି ସବୁଦିନ ମାନେ ଚେଞ୍ଜ କରୁଥିବେ, ବଦଳାଉଥିବେ। ତାପରେ ଆମ୍ବ ଡାଳଟି 8 ଦିନକୁ ଥରେ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଯେଉଁ ଜାଗାରେ ଦୁଇଟି କଳସୀ ଥୋଇବେ, ସେ ଜାଗାରେ ଟିକେ ଅକ୍ଷତ ପକାଇଦେବେ ଏବଂ ସିନ୍ଦୁର ଏସବୁ ଲଗେଇ ସାରିଲା ପରେ ହିଁ ସେ ଜାଗାରେ ଥୋଇଦେବେ। ସେ ଜାଗାରେ ମାନେ ଏସବୁ ଦୁଇଟି ଦୁଇଟି ଜାଗାରେ ସାଇଡ଼୍ରେ ଦୁଇଟି କଳସ ରହିଗଲା। କଳସ ରହିଲା ପରେ ଆପଣ ହିଁ ଧଳା ମୁରୁଜ ନେଇଥିବେ, କିମ୍ବା ଯଦି ଆପଣ ଚିତା ତ ମୁଁ ଜାଣିନି, କାହିଁକିନା ମୋତେ ସମୟ ହୁଏନି, ମୁଁ ସେଥିପାଇଁ ଚିତା ବାଟିବା ସମ୍ଭବ ହେଇପାରେ ନା ମୋ ପାଇଁକି। ମୁଁ ସେଥିପାଇଁକି ନେଇଯାଇଥିଲି ଆମର ମୁରୁଜ, ଧଳା ମୁରୁଜ ହିଁ ରଖିଛି। ଧଳା ମୁରୁଜ ହିଁ ଆଙ୍କିଦିଏ ମାଆଙ୍କର ପାଦପଦ୍ମ, ଯେଉଁଟାକି ଆଙ୍କି ଦେଇ ସାରିଲା ପରେ ହିଁ ପୂଜା କରିଥାଏ। ଆଉ ମୋ ପାଖରେ ବି ମଧ୍ୟ ଫୁଲର ଅଭାବ ଥାଏ ସବୁବେଳେ, ଫୁଲଟା ହିଁ ମୋତେ ବି ମିଳିନଥାଏ, କାହିଁକିନା ମୁଁ ସେଥିପାଇଁକି ଆପଣ ଦେଖୁଥିବେ ଏ ଜାଗାରେ ମୁଁ ନେଇଛି ଦୟଣା ତୁଳସୀ। ଦୟଣା ତୁଳସୀ ମଧ୍ୟ ମାଆଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଇଭଳି ଆପଣ ଯଦି ପାରୁଛନ୍ତି ଅଧିକ ଝୋଟି ଲଗେଇ ପାରିବେ, କିମ୍ବା କିଛି ନହେଲେ ବି ଗୋଟିଏ ଛୋଟିଆ ଝୋଟିଟି ମାଆଙ୍କର ପାଦ ପଦ୍ମ ଥିବ, ଛୋଟିଆ ପଦ୍ମ ଫୁଲଟି, ମାଆଙ୍କର ପାଦର ଚିତ୍ର ଏତିକି ଅଙ୍କନ କରିସାରିଲା ପରେ ଆପଣ ଘିଅ ଦୀପ ହିଁ ଲଗେଇବେ। ଆପଣ ଏ ଜାଗାରେ ହିଁ ମାନେ ଯେମିତିକି ଆମର ମାଟି ଦୀପ ଲଗେଇ ପାରିବେ, ମାନେ ପିତ୍ତଳର ଦୀପ ଲଗେଇ ପାରିବେ, କାହିଁକିନା ମାଟି ଦୀପ ମଧ୍ୟ ବହୁତ ଭଲ ହେଇଥାଏ। ସେଥିପାଇଁକି ମୁଁ ମାଟି ଦୀପ ଲଗେଇଛି, କିମ୍ବା ପିତ୍ତଳ ଦୀପ ବି ଲଗେଇ ପାରିବେ, ସେମିତି କିଛି ନାହିଁ, କିନ୍ତୁ ଭଲ ହୋଇଥାଏ ବୋଲି ମାଟି ଦୀପ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି କୁହାଯାଇଛି ଶାସ୍ତ୍ରରେ। ଏସବୁ ଲଗେଇ ସାରିଲା ପରେ ଆମର ପ୍ରଥମେ ଆମେ ଦ୍ୱାରବନ୍ଧକୁ ହିଁ ବୁଲେଇ ଦେବା, ଯେହେତୁ ଆମେ ଲକ୍ଷ୍ମୀ ନୃସିଂହ ସେଠି ବାସ କରୁଛନ୍ତି। ତାପରେ ଆମେ ଯେଉଁ ପାଦ ପଦ୍ମ ଯେଉଁଠି ଆଙ୍କିଥିବା ମାଆଙ୍କର, ସେ ଜାଗାରେ ଟିକେ ଅକ୍ଷତ, ସିନ୍ଦୁର, ହଳଦୀ ଏସବୁ ଲଗେଇ ସାରିକି ସେ ଯେଉଁ ଚିତାରେ ଆଙ୍କିଥିବା ସେ ଜାଗାରେ ଟିକେ ଥୋଇ ଦେଇକି ଆମେ ଦୀପଟିକୁ ପ୍ରଜ୍ୱଳିତ ଯେଉଁ ଦୀପ ଯେଉଁ ଥିବ ସେ ଜାଗାରେ ବୁଲେଇ ଦେବା। ତାପରେ ଦୁଇଟି କଳସ ଯେଉଁ ଥିବ ସେ ଜାଗାରେ ମଧ୍ୟ ବୁଲେଇ ଦେବା। ଏସବୁ କରିସାରିଲା ପରେ ହିଁ ଆପଣ ଦେଖିବେ ଆପଣଙ୍କ ଭିତରେ କେଉଁ ଭଳି ମାନେ ସକାରାତ୍ମକ ଉର୍ଜା ରହିବ। କାହିଁକିନା ଆପଣ ସକାଳୁ ଏଇଭଳି କାର୍ଯ୍ୟରେ ଲିପ୍ତ ରହିଲେ ଆପଣଙ୍କ ଭିତରେ ସେଇ ସକାରାତ୍ମକ ଉର୍ଜା ଯେମିତି ରହିବ, ଯେମିତି ଦିନ ତମାମ ଆପଣଙ୍କୁ ଶକ୍ତି ଯୋଗାଇବ କିଛି ଭଲ କାର୍ଯ୍ୟ କରିବା ପାଇଁ। କାହିଁକିନା ଆପଣ ଏଇଭଳି ସକାଳୁ କାର୍ଯ୍ୟ କଲେ, କାହିଁକିନା ଯେହେତୁ ମା ଲକ୍ଷ୍ମୀ ମଧ୍ୟ କିମ୍ବା ଅନ୍ୟ ଦେବତାମାନେ ମଧ୍ୟ ଧରାପୃଷ୍ଠରେ ବାସ କରନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ମା ଲକ୍ଷ୍ମୀ ମଧ୍ୟ ଅତ୍ୟନ୍ତ ଯଦି ଏଇଭଳି ପୂଜା କରାଯାଏ ଏବଂ ଆପଣଙ୍କର କର୍ମ ମଧ୍ୟ ଯଦି ସଠିକ୍ ଥିବ, ମା ଲକ୍ଷ୍ମୀ ସେଇ ଘରକୁ ହିଁ ପ୍ରବେଶ କରିଯାଆନ୍ତି। ସେଥିପାଇଁକି ଆମକୁ ସକାଳୁ ହିଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଏଇସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆମକୁ ସବୁବେଳେ କର୍ମ ଠିକ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯଦି କହିବେ କି ଆମକୁ ଖାଲି ଏସବୁ ପୂଜା କରିଦେଲେ ଆମକୁ ଅଧିକ ଟଙ୍କା ପଇସା ଧନ ମାନେ ସୁନା ରୂପା ଏସବୁ ମିଳିଯିବ, ସେଇଟା ନୁହେଁ। କାହିଁକିନା ଆମଠାରୁ ଆମ ସ୍ୱାସ୍ଥ୍ୟ ଠାରୁ ଆଉ ସମ୍ପତ୍ତି ବୋଧେ ବଡ଼ କିଛି ନାହିଁ।
ଆମେ ଯଦି ସବୁବେଳେ ଏଇଭଳି କାର୍ଯ୍ୟରେ ଲିପ୍ତ ରହିବା କିମ୍ବା ଈଶ୍ୱରାଭିମୁଖୀ ହେବା, ସେ ଘରେ ହିଁ ଶାନ୍ତି ହିଁ ଶାନ୍ତି ରହିବ ଏବଂ ଯଦି ବି କିଛି ସମସ୍ୟା ରହିଛି, ସେ ଧୀରେ ଧୀରେ ହେଇକି ପରିବର୍ତ୍ତନ ହେଇଯିବ। ଯେଉଁ ଘରେ ନାମ ସଂକୀର୍ତ୍ତନ ଚାଲିଥାଏ, ସେ ଘରେ ଭଗବାନ ବାସ କରିଥାନ୍ତି। ହିନ୍ଦୁ ଦେବାଦେବୀଙ୍କର ଓଷା, ବ୍ରତ, ପୂଜା ବିଧି ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ଏଇ ଛୋଟିଆ ପରିବାର ସହିତ ନିଶ୍ଚୟ ଯୋଡ଼ି ହେବେ। ରହିଲି, ଜୟ ଜଗନ୍ନାଥ।